ଅଧା ଅଧା ଦିଅ। ମୁଁ ଆସି ପହଞ୍ଚିଗଲି, ତାଙ୍କ କାମ ଚାଲିଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତେ ହସ ଖୁସି ସବୁବେଳେ ଥାଆନ୍ତୁ ଏମିତି। ଆଉ ସକାଳରେ ଗାଧୋଇ ପାଧୋଇ ପୂଜା ସବୁ କାମ ସାରିଯାଇଛି ଅଲରେଡ଼ି। ଆଉ ଚାଲ।
କରିଦେବା।
ଯାଉଛି।
ବାହାରି ଚାଲେ ଡ୍ରାଇଭର ନେଇକି ପଳାଇବ।
ନା, 6:45ରେ ଯାଉଥିବ।
6:40।
ଟାଟା।
6:45, 40।
ଦୌଡ଼ି ଦୌଡ଼ି ଯାଇଥିବ।
ହଁ, ଦୌଡ଼ି ଦୌଡ଼ି ଯିବି ତ।
ତମେ ଆଗ ଯାଇତ।
ବାପା, ଯାଉଛୁ। ଫେରିଲେ ତମର, ନ ଫେରିଲେ ଗାଁ ବାଲାଙ୍କର।
ତାକୁ ଦେଲୁନି କାଇଁ? ସେ ଗାଡ଼ି ଭଡ଼ା ଯିବ।
ହଁ, ସେଇଟା ତ ମୁଁ କହୁଛି।
ଯାଉଛି ସକାଳୁ ସକାଳୁ, ନାନା ଆଇଛନ୍ତି ଛାଡ଼ିବା ପାଇଁ। ତାଙ୍କର ଘର କାମ ହେଉଛି, ବାପା ବି ଯିବେ ସକାଳୁ ସକାଳୁ, ସେଥିପାଇଁ ବ୍ୟସ୍ତ ଭିତରେ। କହୁଥିଲେ ଖାଇକି ଯିବା ପାଇଁ, ଲାଟ୍ରିନ୍ ଫାଟ୍ରିନ୍ ଲାଗିବ, କିଏ ଖାଇବ ସକାଳୁ ସକାଳୁ ଏତେ ବାଟ କଲା ବେଳକୁ, 4.5 ଘଣ୍ଟା ବସିଲା ବେଳକୁ। ଆଉ ହଁ।
ଫୋନ୍ କରିବ ଗଲେ। ପହଞ୍ଚିଲେ ଅଧଘଣ୍ଟା।
ହଁ, ଫୋନ୍ କରିବି ମୁଁ। ଆଉ ଆସି ପହଞ୍ଚିଗଲି, ତାଙ୍କ କାମ ଚାଲିଛି। ପୁରା ବାନ୍ତି ଲାଗିଲାଣି ପୁରା ସକାଳୁ ବସିକି ଆସିକି ଏବେ ପହଞ୍ଚିବି। 12ଟା ହେଲାଣି, ଆସିକି 5 ଘଣ୍ଟା ହେଇଗଲାଣି। ଆଉ ଏତେ ଲଙ୍ଗଟୁ ବାଟ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। କାଲି ମାଆଙ୍କ ଦେହ ଖରାପ ଥିଲା ବୋଲି ଖାଇନି ବି ମୁଁ କିଛି। ସେ ଆଣିନାହାନ୍ତି, ଗୋଟେ ଲୋକ କହୁନାହାନ୍ତି କାମ ଅଛି ବୋଲି। ଏଠି ଭାତ ପାଣି ବସେଇଲି, ଭାତ ପାଣି ବସେଇ ସେଠି ହେଉଛି ନଡ଼ିଆ ଟିକେ କୋରିବି, ଚୁଡ଼ା ନଡ଼ିଆ ମୁଁ ଖାଇବି, ତାଙ୍କୁ ଦେବି। ଦେହ ମୁଣ୍ଡ କ'ଣ ହେଇଗଲାଣି ପୁରା ସକାଳୁ ଉପାସ ଉପାସ। ଛାଡ଼ ଛାଡ଼, କ'ଣ କହିହେବନି ଆଉ କିଛି। ମୋର ଦେହ ବୁଲେଇଛି, ମୁଣ୍ଡ ବୁଲଉଛି। ଭାତ କଲି ଆଉ ଏଠି ଆଳୁ, ବାଇଗଣ, ଟମାଟର ସିଝେଇଦେଲି ଆଉ ବଢ଼ି ଚୁରା, ଏଠି ଦହି ପଖାଳ, ଗରମ ଭାତ ଖାଇଦେଉଛୁ ଆମେ ନା। କେତେଦିନ ସେ ମୁହଁ ଦେଖିନଥିଲେ। ତାଙ୍କର ତ ସବୁବେଳେ ବ୍ୟସ୍ତତା ଭିତରେ ଥାଆନ୍ତି ତାଙ୍କ ଭାଉଜ ଭଳିଆ ସବୁବେଳେ ଏତେ ବ୍ୟସ୍ତ ଯେ କହନା। ମୁଁ ଖାଇଦିଏ ଟିକେ। ଖିଆପିଆ ସରିଲା, ଯାଉଛି ଟିକେ ଗଡ଼ିବି, ତାପରେ ଯେଉଁ କଥା ମୁଣ୍ଡ ବୁଲେଇ ପୁରା ବାନ୍ତି ଲାଗିଲାଣି ମୋତେ।
ମାଛ ଗୁରା ବି ଏମିତି ହେଉଛନ୍ତି, କ'ଣ କରିବା? କ୍ରିକେଟ ଖେଳ ସମସ୍ତେ ଦେଖନ୍ତୁ, ମୁଁ ଦେଖୁଛି କ୍ରିକେଟ। ଟିକେ ଗଡ଼ି ପଡ଼ିଥିଲି, ଥଣ୍ଡା ଯେ ଥଣ୍ଡା ପୁରା ପ୍ରବଳ ହେଇଯାଇଛି, ଜ୍ୱର ବି ହେଇଯାଇଛି। ଆଉ ପାଣି ଟିକେ ଧରିଲା, ମୁଣ୍ଡ ବି ଶହେରୁ ଶହେ ବିନ୍ଧା ହେଉଛି। କାଲି ଧବଳେଶ୍ୱରଙ୍କର ଲାଷ୍ଟ ସୋମବାର, ଆଉ କ'ଣ କରିବି? ଏ ଚାହା ଟିକେ ବନେଇକି ଏଠି ପିଉଛି, ଭଲ ଲାଗୁନି। ସେ ତାଙ୍କର କ୍ରିକେଟ ଖେଳ ଦେଖୁଛନ୍ତି, ମୁଁ କହିଲି ଟିକେ କଥା ହେଇଯିବା। ଭଲ ଲାଗୁନି କିଛି, ତଣ୍ଟି ପୁରା ଦରଜ ହେଇଯାଇଛି। ଓହୋ, କ'ଣ କରିବା ଆଉ? ଯାଏ ଚାହା ପିଇଦିଏ ଟିକେ। କାମ ସାରି ଆସିଲି, ଡ୍ରେସ୍ ବଦଳି ଠାକୁରଙ୍କର କାମ ଫାମ କଲି, ଘର ପୋଛାପୋଛି କଲି, ଏଇଠି ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖିଲି, ପୋଛାପୋଛି କଲି, ଠାକୁରଙ୍କର ବାସନ ଫାସନ ମାଜି ସବୁ ରେଡ଼ି କରି ରଖିଲି। ଆଉ କାଲି ତ ଲାଷ୍ଟ ସୋମବାର, ଯାଉଛି ଘର ଫର ପୋଛାପୋଛି କରିବି। ସେখাନେ ମାର୍କେଟ ଶାଗ ଫାଗ ନେବି, ତାକୁ ସବୁ ଆଗେ ପୋଛାପୋଛି କରିବି ଯାଉଛି। ଆଉ କ'ଣ ରୁଟି ଫୁଟି କରିବି, ପୋଛାପୋଛି ଆଗେ ସାରିଦିଏ। ଦେହ କ'ଣ ହେଇଯାଉଛି ମୋର ସତରେ, ଆପଣ କହିବେ କ'ଣ ହେଉଛି? ସତରେ ବା ଦେହ ପୁରା ଏତେ ଭଲ ଲାଗୁନି, ଜ୍ୱର ଜ୍ୱର ହେଉଛି। ସକାଳୁ ଉଠିକି ବି 4ଟାରୁ ସେଠି ଗାଧୋଇବା ପଡ଼ୁଥିଲା, ଦେଖିଲା କରି ବି ପାରୁନଥିଲି। ଆଉ 5ଟା ଆଉଥରେ କାକର ବି ପଡ଼ୁଥିଲା, କ'ଣ କରିବା ଆଉ? ଓହ, ମୁଁ ଯାଇ କାମ ସାରିଦିଏ, କାମ କଲାବେଳେ ବି ଦେଖି ପାରୁନି ଆଉ। ଠାକୁରଙ୍କ କାମ ସାରିଲି, ଘର ପୋଛାପୋଛି କଲି, ଏଠି କ୍ଷୀର ଫୁଟେଇଲି, ପାଉରୁଟି ଆଣିଲା, ଜ୍ୱର ହେଇଛି ଖାଇବିନି। ଆଉ ଏଠି ତରକାରୀ କଲି, ଫୁଟା ତରକାରୀ ଟିକେ। ବ୍ରେଡ଼୍ ଆଣିଲେ, ବ୍ରେଡ଼୍ ଶାଗ ଫାଗ ସବୁ ନେଇକି ଆଇଛନ୍ତି ଏଠି, ଖାଇବି, ଭଲ ଲାଗୁନି। ଏଠି ଶାଗ ଫାଗ କ'ଣ ସବୁ ନେଇକି ଆଇଛନ୍ତି, କ'ଣ କରିବା? ଭଲ ଲାଗୁନି କିଛି, ମୁଣ୍ଡ ଖାଲି କ'ଣ ହେଇଯାଉଛି ମୋ ଥଣ୍ଡାରେ। ମୁଁ ଟିକେ ଇଏ କରିବି, ମୁଁ କଥା ହେବି ପରେ ଟିକେ ବସିଲା ବେଳେ ହେଲା, ଦେହ ଭଲ ଲାଗୁନି ମୋତେ। ରୁଟି କରିବି, ଅଟା ଚକଟି ରଖିଛି, ରୁଟି କରିବି। ସବୁ ସରିଲା କାମ ଫାମ ସେଇଠି ସବୁ, ଯିବି ଯାଉଛି। ଆମ ରୁଟି ଫୁଟି ଦେଇଦେଲି, ଖାଇଦେଲେ ସେ ମୋର ମଝିଟା ମୁଁ ପୋଛାପୋଛି କରିଦେଉଛି। ମୁଁ କିଛି କହିନି, ପାଣି ଲାଗିଥିବ, ମୁଁ କାଲି ବନ୍ଦ କରିବି। ଦେହ ମୁଣ୍ଡ ଧରିଲାଣି ମୋର, ଆଉ କିଛି କରିପାରିବିନି ମୁଁ। ଯେତିକି କଲେ ବହୁତ କଲେ। ଫ୍ରିଜ୍ଟା ବନ୍ଦ ଥାଉ, ଏଇଟା ସବୁ ଇଏ ଥାଉ। ଆଉ ଓହୋ, ଆଉ ଏଠି କପଡ଼ା ତ ପଡ଼ିଛି, ତାକୁ ୱାସିଂ ମେସିନ୍ରେ ଦେବିନି, ତାକୁ ଭାବୁଛି ଇଏରେ ଦେଇଦେବି, ଆମର କ'ଣ ତାକୁ କୁହନ୍ତୁ, ବାଥରୁମ୍ରେ ଭିଜେଇ ଦେବି ଟିକେ, ଭିଜି ଯାଇଥିବ, ସକାଳୁ ଧୁଆଧୁଇ କରିବି ଆଉ ଯାହାହେଲେ ବି। ଆଉ ସେଇଠି ଥିଲି ମାଆଙ୍କ ପାଖରେ, କିଛି ସମୟ ବିତୁଥିଲା। ଏଠି ଆସିଲି, ଏଠି ସମୟ ବିତିବ। ସଂସାରରେ ସୁଖ ଦୁଃଖରେ ସମୟ ବିତିବ ଯାହାହେଲେ ବି। ଦେଖୁ ଦେଖୁ ଦିନ ସମୟ ବର୍ଷ ସବୁ ପଳେଇଲା। କାର୍ତ୍ତିକ ମାସ ବି ଲାଷ୍ଟ ସୋମବାର ପଳେଇ ଆସିଲା। ଦେଖୁ ଦେଖୁ ଛାଡ଼ ଖାଇ ହେଇଯିବ, ପୁଣି ଯେମିତିକି ସେମିତି ହେଇଯିବ। କ'ଣ କରିବା ଆଉ, ଏମିତି ସମୟ ଭିତରେ ଗତି କରିବାକୁ ପଡ଼ିବ। ଆଉ ଭଲ ହଉ କି ଖରାପ ହଉ, କିଛି ଲୋକଙ୍କୁ ବୁଝେଇ ହେବନି ନା ସିଏ ଆମକୁ ବୁଝିପାରିବେ। ମାନେ ହେଲା ଦେହଟେ ଭଲ ଲାଗୁନି ତ ମୋର, ସେଥିପାଇଁ ମୋତେ ଭଲ ଲାଗୁନି। ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା, ତଣ୍ଟି ଦରଜ। ଟିକେ ଲୁଣ ପାଣି କରିଥିଲେ ହେଇଥାନ୍ତା ଭାବୁଛି, କରିଦେବି କି? ମେଡ଼ିସିନ ଖାଇନି, ମେଡ଼ିସିନ ଖାଇବି। ଆଉ ହଉ, ଆପଣ ଏମିତି ଦେଖୁଥାନ୍ତୁ ରଶ୍ମିତା ବ୍ଲଗ୍ ଭିଡ଼ିଓକୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କ'ଣ କରିବା, ସକାଳୁ ଉଠିବାକୁ ପଡ଼ିବ, ତେଣୁକରି ମୋତେ ଟାୟାର୍ଡ଼, ଏମିତି କଥା ବି ବାହାରିବାକୁ ମୁସ୍କିଲ ହେଇଗଲା। ତେଣୁ ଥାଉ, ମୁଁ କଥା ଆଉ ଚାହୁଁନି, ରୁଟି କାଟୁଛି ନା, ସେଥିପାଇଁ ତଣ୍ଟି ଏତେ ଦରଜ ଯେ କଥା କହିବାକୁ ଇଚ୍ଛା ହେଉନି।